ଆଜ୍ଞା, ସେଇ କଥା ମଧ୍ୟ ଭାବେଶ ବାବୁ ଯାଇକି ପଚାରୁଛନ୍ତି ଅଙ୍ଗଦ ଦାସଙ୍କୁ। ପହଞ୍ଚି ଯାଇ ତାଙ୍କୁ ଗୋଡ଼ ଧରିକି ପୁରା କାକୁତି ମିନତି ହେଇକିରି କହିଲେ, ଆଜ୍ଞା ଆପଣ ପରା ଲୋକମାନଙ୍କୁ ଭଲ ରାସ୍ତା ଦେଖାନ୍ତି, ପାପୀମାନଙ୍କୁ ପାପରୁ ମୁକ୍ତ ହେବା ପାଇଁ କହନ୍ତି, ଯେଉଁମାନେ ପୀଡ଼ିତ ଥାଆନ୍ତି ତାଙ୍କୁ ପୀଡ଼ା ମୁକ୍ତ କରିବା ପାଇଁ କହନ୍ତି। ମୁଁ ଆଜ୍ଞା ଆପଣଙ୍କ ପାଖରେ ଶରଣ ପଶୁଛି ଆଜ୍ଞା, ମୋତେ ନିଶା କେମିତି ଛାଡ଼ିବି, ମୁଁ କାହିଁକି ଛାଡ଼ି ପାରୁନି ଆଜ୍ଞା? ନିଶା ପାଇଁ ମୋ ଘର ଉଜୁଡ଼ି ଗଲାଣି, ପତି ପତ୍ନୀ ଆମର କୌଣସି ଦିନ ଭଲ ଆଉ ସମ୍ପର୍କ ରହିପାରୁନି ଆଜ୍ଞା। ମୁଁ ନିଶା ପାଇଁ କେତେ ବେଜିତି ହେଇଗଲେଣି ଆଜ୍ଞା, ଇଏ ନିଶା ମୋତେ କାହିଁକି ଛାଡ଼ୁନି? ଯିଏ ଅଙ୍ଗଦ ଦାସ ଥିଲେ, ଆଜ୍ଞା ଯଦି ନିଶାଟା ଆପଣଙ୍କୁ ଏତେ କ୍ଷତିଗ୍ରସ୍ତ କରୁଛନ୍ତି, ଆପଣ ତାକୁ ଛାଡ଼ି ଦେଉନାହାନ୍ତି? କହିଲେ ମୁଁ କ'ଣ ଆଜ୍ଞା ଚାହୁଁନି କି? ମୁଁ ବା ଚାହୁଁଛି ଛାଡ଼ିବା ପାଇଁ, ସିଏ ବା ମୋତେ ଛାଡ଼ୁନି। କହିଲେ କିଏ ତୁମକୁ ଛାଡ଼ୁନି? କହିଲେ ସେଇ ନିଶାଟା। ଆଜ୍ଞା ଯେମିତି ବେଳ ବୁଡ଼ୁଛି ଆଜ୍ଞା, ମୋ ମୁଣ୍ଡ ତ ଖାଲି ବୁଲଉଛି, ମୁଣ୍ଡ ଖାଲି ବୁଲଉଛି, ଟାଣୁଛି, କେମିତି ପିଇବି ଆଜ୍ଞା, କ'ଣ କରିବି? ମୋର ବା ଶିରା ପ୍ରଶିରାରେ ପୁରା ଭର୍ତ୍ତି ହେଇଗଲା। ଟିକେ ଅନେଇଲେ ଅଙ୍ଗଦ ଦାସ, କହିଲେ ଆଚ୍ଛା ଇଏ କହୁଛି ମଦ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଅନେକ ଲୋକଙ୍କୁ ଦେଖିଥାନ୍ତି ଯିଏ ପୁରା ଘୋଡ଼ା, ଆମେ ଜାଣିଛନ୍ତି ଘୋଡ଼ା ମଦୁଆ ବୋଲି କହନ୍ତି।
ଆଜ୍ଞା ଆଜ୍ଞା।
କହିଲେ ମଦ କ'ଣ ସିଏ ପିଇବ, ତାକୁ ଏବେ ପୁରା ମଦ ପିଇଲାଣି। ନାଇଁ ଆଜ୍ଞା, ଏଇଠି ଅଙ୍ଗଦ ଦାସ ବୁଝାଉଛନ୍ତି, ଆଚ୍ଛା ଇଏ ମଦ ତେତେ ଛାଡ଼ୁନି। ଠିକ, ଯେହେତୁ ଗୁରୁ ପଦବାଚ୍ୟରେ ଯିଏ ଆଜ୍ଞା ଥାଆନ୍ତି, ସିଏ ମାପ କାଠିରେ ମାପନ୍ତି, ଭିନ୍ନ ଭିନ୍ନ ଭକ୍ତଙ୍କୁ ଭିନ୍ନ ଭିନ୍ନ ଭାବରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି। ମୋ ଶରଣକୁ ଆସିଛି, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। କହିଲେ ଶୁଣ ବାବା, ଗୋଟେ କାମ କର, ତୁମେ କାଲିକି ଆସ। ନା ମୁଁ କେମିତି ଆଜ୍ଞା ନିଶା କାହିଁକି ଛାଡ଼ି ପାରୁନି, ମୋତେ ଟିକେ ତାର ସୂତ୍ରଟା ବତେଇ ଦିଅନ୍ତୁ। ବାବା ଆଜି କ'ଣ ଗୋଟାଏ ଦିନରେ ବତେଇ ପାରିବି? ତୁମେ ଆଜି ଗୋଟେ କାମ କର, ଯାଇକରି ଟିକେ ଧଣ୍ଡା ତୁଳସୀ ଆଣିକି ତାଙ୍କୁ ଦେଇଦେଲେ। କହିଲେ ଏଇଟାକୁ ତୁମେ ଖାଇଦିଅ, ତୁମେ କିନ୍ତୁ ଶୁଣ, ଏଇଟାକୁ ଖାଇସାରିଲା ପରେ ନା କିଛି ବି ଛୁଇଁବନି ଆଜି ଦିନଟା। ତୁମେ କାଲି ପୁଣି ମୋ ପାଖକୁ ଆସିବ, କାଲି ମୁଁ ତୁମକୁ ବତେଇଦେବି ଛାଡ଼ିବାର ଫର୍ମୁଲାଟା କ'ଣ ବତେଇବି। ଭାରି ଖୁସି ହେଲେ, କହିଲେ ଯାହା ହଉ ଆଜି ପର୍ଯ୍ୟନ୍ତ ମୁଁ ଛାଡ଼ି ନଥିଲି, ବା ମୁଁ ଛାଡ଼ୁଥିଲେ ସିଏ ମୋତେ ଛାଡ଼ି ପାରୁନି, ଛାଡ଼ିବାକୁ ପଡ଼ିବ। ଏଇ କଥା ଚିନ୍ତା କରି ସେଦିନ ଗଲେ। ସେଦିନ ଆଉ ପିଇନାହାନ୍ତି ଆଜ୍ଞା। ଦର୍ଶକ ବନ୍ଧୁ, ଯାହାର ପତିଦେବ ଯଦି ସେ ବାପା ହୁଅନ୍ତୁ, ସେ ସ୍ୱାମୀ ହୁଅନ୍ତୁ, ଯିଏ ବି ଆଜ୍ଞା, ଆଜିକାଲି ଆଜ୍ଞା ଟିକେ ବଦଳିଲାଣି। କ'ଣ କହିଲେ, ଆଗରୁ ପୁରୁଷ ପିଉଥିଲେ, ଏବେ ଆଜ୍ଞା ନାରୀ ବି ଟିକେ ଟିକେ ଟେଷ୍ଟ କରୁଛନ୍ତି। ହମ୍ କିସି ସେ କମ୍ ନେଇ ନା ହମ୍ ସେ କୋଇ ଜାଦା ନେଇ, ଆମେ ବି ଟିକେ ଟିକେ ଚାଖିବୁ ନା ଆଉ। ନରର ନାରୀ ଏକ ସମାନ, ପୁଅ ଝିଅ ଏକ ସମାନ। ନାରୀ ବି ଟିକେ ପଢ଼ିବେ, ଟିକେ ବଢ଼ିବେ, ଆମେ ବି ଟିକେ ଚାଖିବୁ।
ତମେ ଖାଲି ଘୋଡ଼ା ଚଢ଼ିବ, ଆମେ ଚଢ଼ି ପାରିବୁନି।
ସତ କଥା।
ଆଉ ମୋର ଏପଟରେ ଭଉଣୀମାନେ ଯିଏ ସବୁ ଇଏ ଅମୃତ ଟିକେ ଟିକେ ଚାଖୁଥିବେ, ମୋ ଉପରେ ରାଗି ପାଚିକି ନିଆଁ ହେଇଯିବ। ଆଜ୍ଞା ଜମା ରାଗନ୍ତୁନି, କାହିଁ କହିଲେ ଯେଉଁଟା ସତ ସେଇଟା ଆଜ୍ଞା କୁହାଯାଉଛି, ଆପଣ କାହିଁ ଦିହକୁ ନେଉଛନ୍ତି?
ସେଇଥିପାଇଁ ତ ଏଇଟା ସତ୍ୟ ପଥ।
ଦିହକୁ ନେବେନି। ସେଇ ଦିନ ଆଜ୍ଞା ଗୋଟାଏ ଦିନ, ମୁଁ କାହିଁକି ଏ କଥା କହିଲି କହିଲେ, ଯେଉଁଦିନ ଗୋଟେ ଦିନ ଯିଏ ସବୁଦିନ ପିଉଥାନ୍ତି ଗୋଟେ ଦିନ ଛାଡ଼ି ଦିଅନ୍ତି, ସେଇଦିନ ଆଜ୍ଞା ଘରଣୀ ଭାରି ଭଲ ପାଏ, ଯାହା ହଉ ଆଜି ଗୋଟେ ଦିନ ଛାଡ଼ି ଦେଇଛନ୍ତି। ସେଦିନ ଆଜ୍ଞା 6 ତିଅଣ 9 ଭଜା କରି ଗୋଡ଼ରେ ତେଲ ମାରି ଆଜ୍ଞା ଘଷିକିରି ମୋଡ଼ିକିରି ପୁରା ବଢ଼ିଆ ଭଲ ପାଏ। ଆଜ୍ଞା ଆପଣ ଭଲ ପାଇବାକୁ କାହିଁ ଖରାପ କରିଦେଉଛନ୍ତି କହିଲେ? ସେ ନିର୍ଜୀବଟାକୁ ଏତେ ଭଲ ପାଇକି ସଜୀବକୁ ଏତେ ତ୍ୟାଗ କରିଦେଉଛନ୍ତି, ସେଇଥିପାଇଁ ପୁରା ଘରେ ଝଗଡ଼ା ହେଉଛି। ସେଥିପାଇଁ କ'ଣ କଲେ ନା, ଆଜି ଯେତେବେଳେ ଫେରିଲେ ଭାବେଶ ବାବୁ, ଆଜି ଘରଣୀ ଟିକେ ପାଟିକି ଯାଇକି ଟିକେ କହିଲେ ଇଏ ମଲ୍ଲି ଫୁଲ ବାସନା ହେଉଛି କି ନାହିଁ, ଟିକେ ଶୁଙ୍ଘିବା ପାଇଁ ଗଲେ। ଦେଖିଲେ ନା ଆଜି ଭାରି ଭଲ ଭଲ ପାଇଲେ। କେଉଁଠିକି ଯାଇଥିଲ କି ପଚାରିଲେ ପତ୍ନୀ, କହିଲେ ହଁ ଆଜି ଯାଇଥିଲି, ଏ ଯେଉଁ ଅଙ୍ଗଦ ଦାସ ଅଛନ୍ତି ସିଏ ଗୁରୁଦେବ ମୋର, ମୁଁ ତାଙ୍କୁ ଗୁରୁ ଗ୍ରହଣ କରିଛି, ସିଏ କହିଛନ୍ତି କାଲି ମୋତେ ବତେଇବେ, ମୁଁ ବା ଛାଡ଼ିବା ପାଇଁ ପୁରା ଚାହୁଁଛି। ସ୍ତ୍ରୀକି ଆଜ୍ଞା ପୁରା ଏକଦମ ବୁଝେଇ ଦେବେ ଯେ ପୁରା ପର୍ଟିକୁଲାର ସବୁତକ ଜ୍ଞାନ ଏଇମାନଙ୍କ ପାଖରେ ଥିବ, ବୁଝେଇ ଦେଲେ। ତା ପରଦିନ ସକାଳୁ ଅଙ୍ଗଦ ଦାସ ଉଠିଲେ, ଅପେକ୍ଷା କରିଛନ୍ତି ଆଜି ସେଇ ଭାବେଶ ଆସିବ ମୋ ପାଖକୁ। ଆଖି ପଡ଼ିଗଲା ଅଙ୍ଗଦ ଦାସଙ୍କର, ଆଇଲାଣି ସିଏ, ଆସିବ, ଆସିଯାଉ ଆସିଯାଉ। ଯେତେବେଳେ ଆଜ୍ଞା ପାଖକୁ ଆସିଗଲେ, ଗୁରୁଙ୍କୁ ପ୍ରଣାମ କରିବାକୁ ଯେତେବେଳେ ହାତ ବଢ଼େଇଛନ୍ତି, ଆଗରେ ଗୋଟେ ଖମ୍ବ ଥିଲା ଆଜ୍ଞା। ଦର୍ଶକ ବନ୍ଧୁ ଟିକେ ଭଲ ଭାବରେ ମୋ କଥା ଶୁଣୁଥିବେ ତମେ ଦୁଇ ଜଣ।
ଆଜ୍ଞା।
ଆଗରେ ଗୋଟେ ଖମ୍ବ ଥିଲା, ଇଏ ଅଙ୍ଗଦ ଦାସ ଯାଇ ସେ ଖମ୍ବକୁ ମାଡ଼ି ବସିଲେ। ଇଏ ପ୍ରଣାମ କ'ଣ କରିବ, ଠିଆ ହେଇଛନ୍ତି। ଫାଷ୍ଟ ଫାଷ୍ଟ କିଛି କହିଲେନି।
ଇଏ ଖମ୍ବ ଧରିଛନ୍ତି। ଆରେ ମିନିଟିଏ ଗଲା, 2 ମିନିଟ୍ ଗଲା, 5 ମିନିଟ୍ ଗଲା, 10 ମିନିଟ୍ ଗଲା, ଖମ୍ବ କ'ଣ ଧରିଛନ୍ତି? ତାପରେ କହିଲେ, ଅନେଇ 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 କହିଲେ, ଗୁରୁଦେବ, ଖମ୍ବ କାହିଁ ଧରିଛନ୍ତି? ଗୁରୁ ଟିକେ ତା ଆଡ଼କୁ ଅନେଇଲେ, କହିଲେ, ଖମ୍ବ ଧରିଛି? କହିଲା, ଆରେ ନା ରେ, ମୁଁ କ'ଣ ଖମ୍ବ ଧରିଛି? ଖମ୍ବ ପରା ମୋତେ ଧରିଛି। ଇଏ ଯେଉଁ ଭାବେଶ ବାବୁ ଯାଇଥିଲେ, ଟିକେ ଅନେଇଲେ, କହିଲେ, ଇଏ ତ ଦି ହାତରେ ଧରିଛନ୍ତି, ଆଉ କହୁଛନ୍ତି ଖମ୍ବଟା ମୋତେ ଧରିଛି। କହିଲେ, ଗୁରୁଦେବ, ଯାହା ବି ହଉ, ଭଲେ ମୁଁ ମଦୁଆ, ମଦ ପିଏ, କିନ୍ତୁ ମୂର୍ଖ ନୁହଁ। ମୋର ଜ୍ଞାନ ନାହିଁ ବୋଲି ସେମିତି କହିବେନି, ମୋର ଜ୍ଞାନ ବି ଅଛି। ଆଜ୍ଞା, କ'ଣ ପାଇଁ ଆପଣ ତ ଧରିଛନ୍ତି, ହେଇତି ଦେଖାଯାଉଛି, ଆପଣ କହୁଛନ୍ତି ସିଏ ଧରିଛି, ଏଇଟା କେମିତି କଥା? ସିଏ ତ ଧରିନି, ଆପଣ ବା ତାକୁ ଧରିଛନ୍ତି। ଗୁରୁ ତାଙ୍କ ଉତ୍ତରରେ କ'ଣ କହିଲେ?